ପୋଲିସ ପିସିଆର ଗାଡ଼ିକୁ ଧକ୍କା ଦେଲା ହାଇୱା। କଟକ ପାରାଦୀପ ରାସ୍ତାର ଗତିରାଉତପଟାଣା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାସ୍ଥଳରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଦୁର୍ଘଟଣାରେ ଦୁଇ ପୋଲିସ କର୍ମଚାରୀ ଆହତ ହୋଇଥିବା ସୂଚନା। ଦୁଇ ଆହତ ପୋଲିସ କର୍ମଚାରୀଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସିଆର୍ଆର୍ଆଇ ଥାନା ପିସିଆର ପାଟ୍ରୋଲିଂ କରୁଥିବା ବେଳେ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। ମୃତକଙ୍କ ଭିତରେ ଜଣେ ହୋମଗାର୍ଡ ଏବଂ ଅନ୍ୟ ଜଣେ କନଷ୍ଟେବଳ। ଦୁର୍ଘଟଣାରେ ଦୁଇ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି ଏବଂ ପିସିଆର ଗାଡ଼ିକୁ, ପୋଲିସର ପିସିଆର ଗାଡ଼ିକୁ ଧକ୍କା ଦେଇଛି ହାଇୱା। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁ ଆହତ ପୋଲିସ କର୍ମଚାରୀମାନେ ରହିଛନ୍ତି, ତାଙ୍କୁ ଚିକିତ୍ସା ପରେ ଚିକିତ୍ସା କରିବା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ପାରାଦୀପ ରାସ୍ତାର ଗତିରାଉତପାଟଣାଠାରେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆସୁଛି। ଦୁର୍ଘଟଣାସ୍ଥଳରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି ଏବଂ ଦୁର୍ଘଟଣାରେ ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦୁଇ ଆହତ ପୋଲିସ କର୍ମଚାରୀଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ସିଆର୍ଆର୍ଆଇ ଥାନା ପିସିଆର ପାଟ୍ରୋଲିଂ କରୁଥିବା ବେଳେ ଦୁର୍ଘଟଣା ଘଟିଛି। ଦୀପକ ଷଡ଼ଙ୍ଗୀ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଦୀପକ, ମର୍ମନ୍ତୁଦ ଦୁର୍ଘଟଣା ନିଶ୍ଚିତ ଭାବରେ ଏବଂ ଦୁଇ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ବି ହେଇଛି। କ'ଣ ଘଟଣା ପୁରା ଘଟିଥିଲା ଏବଂ ହାଇୱା ବାବଦରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ ମୌସୁମୀ, ନିହାତି କହିବା ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଏଭଳି ଗୋଟେ ଦୁର୍ଘଟଣା ଯେଉଁଥିରେ ଦୁଇ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ପୋଲିସ କର୍ମଚାରୀ ଆହତ ମଧ୍ୟ ହେଇଛନ୍ତି। ଯିଏ ଆହତ ହେଇଛନ୍ତି ଯେଉଁ ପୋଲିସ କର୍ମଚାରୀ, ତାଙ୍କୁ ଏସ୍ସିବି ମେଡ଼ିକାଲରେ ରଖାଯାଇଥିଲା ଏବଂ ଆମେ ବର୍ତ୍ତମାନ ଏସ୍ସିବି ମେଡ଼ିକାଲରେ ଅଛୁ। ଏସ୍ସିବି ମେଡ଼ିକାଲରୁ ତାଙ୍କୁ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲକୁ ସିଫ୍ଟ କରାହେଇଛି ଏବଂ ତାଙ୍କ ନାଁ ହେଉଛି ପବିତ୍ର ମୋହନ ସେଠୀ। ଏବଂ ଯେଉଁ ଆମେ କହୁଛୁ ଦୁର୍ଘଟଣା କଥା, ଗତିରାଉତପାଟଣା ପାଖରେ ଗୋଟେ କେନାଲ ବନ୍ଧ ଅଛି। କେନାଲ ବନ୍ଧରେ ଯେତେବେଳେ ପିସିଆର ଭ୍ୟାନ୍ଟି ଗତକାଲି ରାତି ପ୍ରାୟ 3:30 ସମୟରେ ପାଟ୍ରୋଲିଂ କରୁଥିଲା, ସେତେବେଳେ ଗୋଟେ ବାଲି ବୋଝେଇ ହାଇୱା ଟ୍ରକ୍ ଆସୁଥିଲା ଏବଂ ବାଲି ବୋଝେଇ ହାଇୱା ଟ୍ରକ୍ ଦ୍ରୁତ ଗତିରେ ଆସୁଥିଲା ବେଳେ ଦୁର୍ଘଟଣା ଦେଇଛି ପିସିଆର ଭ୍ୟାନ୍କୁ ଏବଂ ପିସିଆର ଭ୍ୟାନ୍ଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆପଣ କହିପାରିବା, ଯଦି ପିସିଆର ଭ୍ୟାନ୍ର ଚିତ୍ର କେହି ଦେଖିବେ, ଏକଥା ଭାବିବା ବି ଅସମ୍ଭବ ହେବ ଯେ ପିସିଆର ଭ୍ୟାନ୍ରେ ଯେଉଁମାନେ ଥିଲେ ତାଙ୍କ ଭିତରୁ କେହି ବି ଜୀବିତ ଅଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଜଣେ ଆହତ ହୋଇଛନ୍ତି ଏବଂ ଆଉ ଜଣଙ୍କର କୌଣସି କ୍ଷତି ଘଟିନାହିଁ। କିନ୍ତୁ ଦୁଇ ଜଣ ପୋଲିସ କର୍ମଚାରୀ, ଜଣେ ହୋମଗାର୍ଡ଼ ରହିଛନ୍ତି ଆଉ ଜଣେ ପୋଲିସ କର୍ମଚାରୀ ରହିଛନ୍ତି, ସେମାନଙ୍କର ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଏବଂ ଯେଉଁ ପରିସ୍ଥିତିରେ ଘଟଣା ଘଟିଲା ଏବଂ ଦୁର୍ଘଟଣା ଘଟିଲା ଏବଂ ପିସିଆର ଭ୍ୟାନ୍କୁ ହାଇୱା, ବାଲି ବୋଝେଇ ହାଇୱା ଟ୍ରକ୍ଟି ଧକ୍କା ଦେବା ପରେ ବନ୍ଧ ତଳକୁ, କେନାଲ ବନ୍ଧ ତଳକୁ ମଧ୍ୟ ହାଇୱା ଟ୍ରକ୍ଟି ଓଲଟି ପଡ଼ିଛି। ଫଳରେ ହାଇୱାରେ ଯେଉଁ ଥିଲେ ଡ୍ରାଇଭର, ସିଏ ମଧ୍ୟ ଆହତ ହୋଇଛନ୍ତି। ଏବଂ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ ପିସିଆର ଭ୍ୟାନ୍ ହାଇୱା ଗାଡ଼ିକୁ ଚେକ୍ କରିବାକୁ ଯାଉଥିଲା କି ବାଲି ଚାଲାଣକୁ ଚେକ୍ କରିବାକୁ ଯାଉଥିଲା ବା ବାଲି ଚାଲାଣ ଉପରେ ଯାଞ୍ଚ କରିବାକୁ ଯାଉଥିଲା, ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପୋଲିସ ଦେଇନାହିଁ। ଯଦିଓ ଡିସିପି ଏବଂ ସେ ଜୋନ୍ର ଏସିପି ଆସିକି ଏସ୍ସିବି ମେଡ଼ିକାଲରେ ପହଞ୍ଚିଛନ୍ତି, କିନ୍ତୁ ତଥାପି ସେମାନଙ୍କ ତରଫରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଏବଂ ମୃତକଙ୍କ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିନାହିଁ। କେବଳ ଏତିକି ପୋଲିସ ସ୍ପଷ୍ଟ କରିଛି, ଜଣେ ହୋମଗାର୍ଡ଼ ରହିଛନ୍ତି ଏବଂ ଆଉ ଜଣେ କନଷ୍ଟେବଳ ରହିଛନ୍ତି ଏବଂ ସେମାନେ ପିସିଆର ଭ୍ୟାନ୍ରେ, ସିଆର୍ଆର୍ଆଇ ଥାନା ଅନ୍ତର୍ଗତ ପିସିଆର ଭ୍ୟାନ୍ରେ କାଲି ଡ୍ୟୁଟିରେ ଥିଲେ ଏବଂ ଡ୍ୟୁଟି ସମୟରେ ଯେତେବେଳେ ଗତିରାଉତପାଟଣା ନିକଟରେ ସେମାନେ ଯାଉଥିଲେ କେନାଲ ବନ୍ଧରେ ଏବଂ ବିପରୀତ ଦିଗରୁ ଗୋଟେ ହାଇୱା ଆସୁଥିଲା, ସେ ହାଇୱାଟି ଦ୍ରୁତ ଗତିରେ ଆସୁଥିଲା ଏବଂ ପିସିଆର ଭ୍ୟାନ୍ ଉପରେ ସମ୍ପୂର୍ଣ୍ଣ ରୂପେ ମାଡ଼ି ଯାଇଛି ଏବଂ ପିସିଆର ଭ୍ୟାନ୍ଟି ସମ୍ପୂର୍ଣ୍ଣ ରୂପେ ଚୂନା ହେଇଯାଇଛି ଆମେ କହିପାରିବା।
ବିଲକୁଲ, ଆମେ ଚିତ୍ର ଦେଖିପାରୁଛୁ। ଦୀପକ, ଆପଣ ଯାହା କହୁଥିଲେ, ପିସିଆର ଭ୍ୟାନ୍ର ଅବସ୍ଥା ଦେଖିଲେ ଏକଥାକୁ ସ୍ପଷ୍ଟ ଭାବରେ ଆମେ ଅନୁମାନ କରିପାରୁଛୁ, ୟା ଭିତରୁ କେହି ଜୀବିତ ବଞ୍ଚିଥିବେ ଏ କଥା ଭାବିବା ବି କଷ୍ଟକର। ଏବଂ ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ଚେପା ହୋଇଯାଇଛି, ଚୁରମାର ହୋଇଯାଇଛି। ଏବଂ କିନ୍ତୁ ସୌଭାଗ୍ୟବଶତଃ ଦୁଇ ଜଣ ଆହତ ହୋଇଛନ୍ତି ପୋଲିସ କର୍ମଚାରୀ, କିନ୍ତୁ ଆଉ ଦୁଇ ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି। ମୃତକଙ୍କ ଭିତରେ ଜଣେ ହୋମଗାର୍ଡ ଅଛନ୍ତି, ଜଣେ କନଷ୍ଟେବଲ ଅଛନ୍ତି ବୋଲି କୁହାଯାଉଛି ଏବଂ ହାଇୱାର ଚାଳକ ଯିଏ ରହିଛନ୍ତି ସିଏ ବି ଆହତ ହୋଇଛନ୍ତି ବୋଲି ଆପଣ କହୁଛନ୍ତି। ଏବଂ ଯେଉଁ ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, ସେମାନେ କହିପାରୁଛନ୍ତି କି ପୁରା ଘଟଣା କ'ଣ ରହିଥିଲା ଏବଂ ଏ ବାଲି ବୋଝେଇ ହାଇୱା ଏମାନେ ଚେସ୍ କରୁଥିଲେ କି, ମାନେ ପିଛା କରୁଥିଲେ କି, ଅଟକାଇବା ପାଇଁ ଚେଷ୍ଟା କରିଥିଲେ କି ଏବଂ ନିଜକୁ ବଞ୍ଚାଇବା ପାଇଁ ଯାଇ ହାଇୱା ଚାଳକ ପିସିଆର ଭ୍ୟାନ୍ ଉପରେ ଗାଡ଼ି ଚଢ଼ାଇ ଦେଇଛନ୍ତି କି, ଏ ବାବଦରେ କିଛି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିପାରୁଛି କି ଦୀପକ?
ଦେଖନ୍ତୁ, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କାରଣ ବର୍ତ୍ତମାନ ଯାହା ବି ଆସୁଛି ପ୍ରାଥମିକ ସୂଚନା ଆସୁଛି। ଯେହେତୁ ଜଣେ ଆହତ ଅଛନ୍ତି ଏବଂ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ପୋଲିସ ମଧ୍ୟ ସେଭଳି ପରିସ୍ଥିତିରେ ନାହିଁ ଯେ ପୋଲିସ ପାଖରେ କୌଣସି ସ୍ପଷ୍ଟ ସୂଚନା ଅଛି। କାରଣ ଏସିପି ଯିଏ ଆସିଥିଲେ, ଏସିପି ମଧ୍ୟ କହିଛନ୍ତି ଟିକେ ସମୟ ଲାଗିବ ସ୍ପଷ୍ଟ ସୂଚନା ଆସିବା ପାଇଁ ଯେ କେଉଁଭଳି ପରିସ୍ଥିତିରେ ହାଇୱାକୁ ପୋଲିସ PCR ଭ୍ୟାନ୍ଟି ଚେଜ୍ କରୁଥିଲା ବା ଇଣ୍ଟରସେପ୍ଟ କରିବାକୁ ଚେଷ୍ଟା କରିଥିଲା କି, ଏବଂ ସେ ସମୟରେ ହାଇୱା ଚାଳକ PCR van ଉପରେ ଗାଡ଼ି ଚଢ଼େଇ ଦେଇଥିଲେ, ଏଭଳି ହେଇଥିଲା କି ଘଟଣା, ସେ ସମ୍ପର୍କରେ ପୋଲିସ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯେଉଁ ଆହତ ଜଣକ ଅଛନ୍ତି, ଯିଏ ପବିତ୍ର ମୋହନ ସେଠୀ, ତାଙ୍କର ସମ୍ପର୍କୀୟମାନଙ୍କ ସହିତ ମଧ୍ୟ ଆମେ କଥା ହେଇଥିଲୁ, କିନ୍ତୁ ସମ୍ପର୍କୀୟମାନଙ୍କ ପାଖରେ ମଧ୍ୟ ସ୍ପଷ୍ଟ ସୂଚନା କିଛି ନାହିଁ। ପୋଲିସ ତରଫରୁ ସେମାନଙ୍କୁ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା କିଛି ଦିଆଯାଇନାହିଁ। କେବଳ ସେତିକି ସେମାନେ ଏତିକି କହିଛନ୍ତି ଯେ ଏସ୍ସିବିରେ ଯେଉଁ ଆହତ ଥିଲେ ସେମାନଙ୍କୁ ବର୍ତ୍ତମାନ ଅଶ୍ୱିନୀକୁ ସିଫ୍ଟ କରାଯାଇଛି, ଅଶ୍ୱିନୀ ହସ୍ପିଟାଲକୁ ସିଫ୍ଟ କରାଯାଇଛି ଏବଂ ପବିତ୍ର ମୋହନ ସେଠୀ ଯିଏ ଆହତ ଥିଲେ ତାଙ୍କୁ ଏସ୍ସିବି ହସ୍ପିଟାଲକୁ ସିଫ୍ଟ କରାଯାଇଛି। ଅନ୍ୟ ଦୁଇ ଜଣଙ୍କର ମୃତଦେହ ଏସ୍ସିବିରେ ରହିଛି ଏବଂ ଶବ ବ୍ୟବଚ୍ଛେଦ ହେବ ଏବଂ ଡିସିପି ଆସିକି ପହଞ୍ଚିଥିଲେ ଏସ୍ସିବି ମେଡ଼ିକାଲରେ ଏବଂ ଯେଉଁମାନେ ଅଛନ୍ତି ମୃତକ ତାଙ୍କର ପରିବାର ଲୋକଙ୍କୁ ଖବର ଦିଆଯାଇଛି ଏବଂ ସେମାନେ ଆସି ପହଞ୍ଚିବେ। ଯେହେତୁ ଗତକାଲି ବିଳମ୍ବିତ ରାତି 3:30 ରାତିରେ ଏଭଳି ଘଟଣା ଘଟିଛି ଏବଂ ବୋଧେ ଭୋରୁ ଭୋରୁ ପୋଲିସ ଉଚ୍ଚ ପଦାଧିକାରୀମାନେ ଏ ସମ୍ପର୍କରେ ଖବର ପାଇଛନ୍ତି, ସେମାନେ ଆସି ଏସ୍ସିବି ମେଡ଼ିକାଲରେ ପହଞ୍ଚିଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଜିନିଷ ସ୍ପଷ୍ଟ ହୋଇନି ଯେ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା। ଯେହେତୁ ଯେଉଁ ଗତିରାଉତପାଟଣା ଅଞ୍ଚଳ ଆମେ କହୁଛୁ, ବେଆଇନ ବାଲି ଚାଲାଣ ପାଇଁ ସେ ଅଞ୍ଚଳର ଗୋଟେ କୁଖ୍ୟାତି ରହିଛି। ତେଣୁ ସେ ଅଞ୍ଚଳରେ ବାଲି ଚାଲାଣ ଯେଉଁ ହେଉଥିଲା, ତାକୁ ସେ ହାଇୱାକୁ ଯେଉଁ ବାଲି ଚାଲାଣ କରୁଥିଲା ତାକୁ ଇଣ୍ଟରସେପ୍ଟ କରିବା ପାଇଁ ଏ ପୋଲିସ PCR van ଚେଷ୍ଟା କରିଥିଲା କି, ଏବଂ ସେଭଳି ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି କି, ସେଭଳି କୌଣସି ସ୍ପଷ୍ଟ ସୂଚନା, ଏସବୁ ପ୍ରଶ୍ନର କୌଣସି ସ୍ପଷ୍ଟ ଉତ୍ତର ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ।
ବିଲକୁଲ ଦୀପକ, ଯାହା ଆପଣ କହୁଛନ୍ତି ଏବଂ ଦୁଃଖଦ ଘଟଣା ଏବଂ ମର୍ମନ୍ତୁଦ ଦୁର୍ଘଟଣା ଆମେ ନିଶ୍ଚିତ ଭାବରେ କହିପାରିବା। ଏବଂ ଯେଉଁଭଳି ଭାବରେ ଯେଉଁ ଅବସ୍ଥାରେ ଆମେ ଦେଖୁଛନ୍ତି ପାଟ୍ରୋଲିଂ ଗାଡ଼ିଟି ଯେଉଁ ରହିଛି, ତେଣୁ ତାକୁ ଦେଖିଲେ ଅନୁମାନ କରିହେଉଛି ସେଥିରେ ଯେଉଁମାନେ ବସିଥିବେ ସେମାନଙ୍କର ଅବସ୍ଥା କ'ଣ ହୋଇଥିବ। ଦୁଇ ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଛି ଘଟଣାସ୍ଥଳରେ, ଆଉ ଦୁଇ ଜଣ ଆହତ ହୋଇଛନ୍ତି ପୋଲିସ କର୍ମଚାରୀ, ସେମାନଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ହାଇୱା ଚାଳକ ଯିଏ ଥିଲେ ସିଏ ବି ଆହତ ହୋଇଛନ୍ତି ବୋଲି ଯାହା ସୂଚନା ଆସୁଛି। ଦୀପକ ଷଡ଼ଙ୍ଗୀ ମୋ ସହଯୋଗୀ କଟକରୁ ଅଧିକ ସୂଚନା ଖବର ପରେ ଆମକୁ ଦେଉଥିଲେ।